ଫୋନ କଲା ପରେ ସେମାନେ ରେସ୍ପନ୍ସ ନାହିଁ କି କିଛି ନାହିଁ। ଆମେ ଜେଲ୍ ଯିବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ପାଣି ନଦେଲେ ଏଠୁ ଉଠିବୁ ନାହିଁ। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ବୃହତ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବିରେ ଚାଷୀଙ୍କ ରାସ୍ତା ଅବରୋଧ। ଫେଲ୍ ମାରିଛି 5ଟି ସରକାରଙ୍କ ମେଗା ପ୍ରକଳ୍ପ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ଅଞ୍ଚଳର ଚାଷୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବା ସହ ଚାଷୀଙ୍କ ଦାବି ପୂରଣ ପାଇଁ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ବର୍ଷା ଅଭାବ ଯୋଗୁଁ ଏବେ ପ୍ରଚଣ୍ଡ ଖରାରେ ଚାଷ ଜମି ଧୀରେ ଧୀରେ ମରୁଡ଼ିଗ୍ରସ୍ତ ହେବାରେ ଲାଗିଛି। ଏବେ ଚାଷ ଜମି ପାଣି ଆବଶ୍ୟକ କରୁଥିବା ବେଳେ ବୃହତ ଉଠା ଜଳସେଚନ ବିଭାଗର ଅବହେଳା ଯୋଗୁଁ ସଦର ବ୍ଲକ ଛତା ପିପଲ ଗାଁରେ ତେଲନଦୀ କୂଳରେ ଥିବା 54 କୋଟି 70 ଲକ୍ଷର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହୋଇଛି। ଫଳରେ ପାଣି ଅଭାବ ଯୋଗୁଁ ଖମ୍ବେଶ୍ୱରପାଲି, ଖରଝରା, ମଲ୍ଲିକମୁଣ୍ଡା, ବିଶିମୁଣ୍ଡା ଆଦି 5ଟି ପଞ୍ଚାୟତର 50ରୁ ଅଧିକ ମୌଜାର 2000 ହେକ୍ଟର ଚାଷ ଜମିରେ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଏବେ ଚାଷୀଙ୍କ ଭରସା ଇନ୍ଦ୍ରଦେବ ଉଠା ଜଳସେଚନ ପ୍ରକଳ୍ପ କର୍ତ୍ତୃପକ୍ଷ ଉପରେ। ତେବେ ବାରମ୍ବାର ବିଭାଗୀୟ ଅଧିକାରୀ ବାବୁଙ୍କୁ ହାରି ଗୁହାରି କରିବା ପରେ ବି କୌଣସି ଫଳ ନ ମିଳିବାରୁ ଚାଷୀମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସମ୍ବଲପୁରରେ ରହୁଥିବା ଏ ଜିଲ୍ଲାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହ 3 ଦିନ ମଧ୍ୟରେ ପାଣି ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇ ରାସ୍ତା ଅବରୋଧ ହଟାଇବାକୁ ଚାଷୀଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି। ଚାଷୀମାନେ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ ରଖିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦାବି ପୂରଣ ନ କଲେ ପୁଣି ଆନ୍ଦୋଳନ ରଖିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷରୁ ଏ ବିଭାଗରେ ସ୍ଥାୟୀ ଭାବେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହୁନଥିବାରୁ ଓ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ବୁଝୁନଥିବାରୁ ଆଜି ଏଭଳି ସମସ୍ୟା ଉପୁଜୁଥିବା ଜଣାଯାଇଛି। 54 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଛତା ପିପଲର ଏ ପ୍ରକଳ୍ପ ଓ ଜିଲ୍ଲାରେ ଏ ବିଭାଗର ଅନ୍ୟ ପ୍ରକଳ୍ପଗୁଡ଼ିକ କାହିଁକି ଫେଲ୍ ମାରିଛି? କୃଷକଙ୍କ ବିକାଶ ନାରା ଦେଉଥିବା ପୂର୍ବ ସରକାର ଓ ନେତା ଅଧିକାରୀ ରାଧେ ରାଧେ ତୁମର ଅଧେକୁ ଆମର ଅଧେ ଯୋଜନାରେ ସାମିଲ କରିନି ତ? ଜିଲ୍ଲାରେ ଚାଲିଥିବା ଜଳସେଚନ ବିଭାଗର ଭିଜିଲାନ୍ସ ଓ ମହା ଦୁର୍ନୀତି ଘଟଣାରେ 5ଟି ସରକାର ଏ ଜିଲ୍ଲାର ଓ ରାଜ୍ୟର କେତେ ବିକାଶ କରୁଥିଲେ, ଅଳ୍ପ କିଛି ଦିନ ଆଗରୁ ଜିଲ୍ଲାବାସୀ, ରାଜ୍ୟବାସୀ ତାହା ପୁରା ସ୍ପଷ୍ଟ ଅବଗତ ହୋଇଛନ୍ତି।
ଗିରି ଉଠା ଜଳସେଚନରୁ ଆମର ଅଞ୍ଚଳରେ ମେଗା ପ୍ରୋଜେକ୍ଟ କାମ ହେଇଛି, ହେଇକିରି ବହୁତ ଦିନ ହେଲା ବନ୍ଦ ହେଇଛି, ଚାଲୁ ହେଉନାହିଁ। ବର୍ତ୍ତମାନ ମରୁଡ଼ି ସମସ୍ୟା ଦେଖାଦେଇଛି ଏ ଅଞ୍ଚଳରେ, ବିଶେଷ କରିକିରି ଆମର ଡୁଙ୍ଗୁରିପାଲି, ବୁରମୁଣ୍ଡା ଏ ଅଞ୍ଚଳରେ ଦେଖାଦେଇଛି। ତେଣୁ ବିଭାଗୀୟ ଅଧିକାରୀଙ୍କୁ ପାଣି ଦେବା ପାଇଁ କହୁଥିଲେ ମଧ୍ୟ ସେ ଏହା ଶୁଣୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇଛୁ ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ। ତେଣୁ ଆମେ ବିଭାଗୀୟ ଅଧିକାରୀଙ୍କୁ କହୁଛୁ, ସେ ଆସି ତୁରନ୍ତ ପାଣି ଖୋଲିବା ପାଇଁ ସେ ପଦକ୍ଷେପ ନିଅନ୍ତୁ। ଯଦି ପାଣି ନ ଖୋଲନ୍ତି, ତାହେଲେ ଚାଷୀ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।